ମନ ଏଇଟା କାଲି ଯିବ ନା କ'ଣ? ତମେ ଯିବ କାଲି? କାଲି ଯିବେ ନାଇଁ, କ'ଣ ହେଉଛି?
ଆଉ ପରନି ନାହିଁ। ପ୍ରିମିଟିଭ ଟେକ୍ନୋଲୋଜି ନାହିଁ ଏଥର।
ରେଡି ତ ହେଲା ଆଉ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog and happy Shivaratri. ଭଗବାନ କରନ୍ତୁ ସମସ୍ତଙ୍କ ୱିଶ୍ ପୂରଣ ହେଇଯାଉ। ଆକ୍ଚୁଆଲି ମୋର ଛୋଟ ଛୋଟ ଦୁଇଟା କାମ ଅଛି। ଷ୍ଟୋରି ହେଲା ଏଇଟା କି ମୋର ଦୁଇଟା ଛୋଟ ଛୋଟ କାମ ଅଛି। କାମ ହେଲା ଏଇଟା କି ମୋତେ ଯିବାର ଅଛି, ଗୋଟେ କ୍ଲାଏଣ୍ଟଠୁ ଆଡ଼ଭାନ୍ସ ଉଠାଇବାର ଅଛି, ମାନେ ଜଣେ କ୍ଲାଏଣ୍ଟଙ୍କ ଠାରୁ ଆଡ଼ଭାନ୍ସ ଉଠାଇବାର ଅଛି। ଆଣ୍ଡ ସେକେଣ୍ଡ ହେଲା କି ମୋତେ ନେକ୍ସଟ ଟ୍ରିପ୍ ବିଷୟରେ ଡିସ୍କସନ୍ କରିବାର ଅଛି। ଆଉ ସେଇଟା ନା ଖୁସି ଦେଖାଉଛି ନା ମୁଁ? ହଁ, ଖୁସି ଦେଖାଉଛି ମୁଁ, because ମୁଁ ଟିକେ ଆକ୍ଚୁଆଲି ହେଡ଼େକ୍ରେ ଅଛି। ତ ମୋତେ ଟ୍ରିପ୍, ଗୋଟେ ଛୋଟ ଟ୍ରିପ୍ ଯାହାହେଲେ ମୋତେ ନିଡ଼୍ ଅଛି। ତ ଏବେ ମୁଁ ଯାଉଛି, ମାନେ କ୍ଲାଏଣ୍ଟଙ୍କ ଠାରୁ ଆଡ଼ଭାନ୍ସ ଉଠେଇବି। ତାପରେ କିଛିଟା ଛୋଟ ଛୋଟ ଜିନିଷ ଅଛି, କଣ୍ଟିନ୍ୟୁ ରୁହ। ମୁଁ ବି କହିପାରୁନି ଆକ୍ଚୁଆଲି ମୁଁ ସେ କାମ ଗୁଡ଼ା କରିବି କି ନାହିଁ, ଫିର୍ ବି କଣ୍ଟିନ୍ୟୁ ରୁହ, ଦେଖ ଛୋଟ ଛୋଟ କାମ ଗୁଡ଼ା ମୁଁ କରିବି। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଲା କି ଟ୍ରିପ୍ ବିଷୟରେ ପ୍ଲାନ୍ କରିବା, ଜଗଦୀଶକି ଫୋନ୍ କରିବା, ଟ୍ରିପ୍ ବିଷୟରେ ପ୍ଲାନ୍ କରିବା, ଗୋଟେ ନାଇଟ୍ ଆଉଟ୍ଟା କରିବା। ଆଣ୍ଡ ମୋଷ୍ଟ ପ୍ରୋବାବଲି ମାର୍ଚ୍ଚ 4ରୁ ମୁଁ ଫ୍ରି ଅଛି, ଲାଇକ୍ 9-10 ଯାଏ ଫ୍ରି ଅଛି। ତା ଭିତରେ ଗୋଟେ ଛୋଟ ଟ୍ରିପ୍ଟେ ହେବ, ଛୋଟ ଆଜି 2-3 ଦିନର ତ ଯାହାହେଲେ ବି ଟ୍ରିପ୍ଟା ହେବ। ତ କଣ୍ଟିନ୍ୟୁ କରିବ, ଦେଖ ଆଗକୁ କ'ଣ କ'ଣ ହେଉଛି। ଆଉ ସୋ ଷ୍ଟୋରି ହେଲା ଏଇଟା, ମୋର ତ ଆକ୍ଚୁଆଲି ଭାଇ ଡାଇଲଗ୍ ହେଇଗଲାଣି ଏଇଟା। ହଁ, ତ ଆମ ଗାଁରେ ଆକ୍ଚୁଆଲି ଯେଉଁ ଶିବ ମନ୍ଦିର ଅଛି, ବହୁତ ପୁରୁଣା ଶିବ ମନ୍ଦିର, ଲାଇକ୍ ବହୁତ ହି ପୁରୁଣା ଶିବ ମନ୍ଦିର। ତ ଜାଗର ବେଳେ ଆକ୍ଚୁଆଲି ବହୁତ ହି ଅଧିକା ଭିଡ଼ ହେଇଥାଏ। ଆଣ୍ଡ ସେଥିପାଇଁ ଦେଖ ଭାଇ, ଲୋକ ଏବେ ଏଠୁ ଯିବା ଆସିବା କରୁଛନ୍ତି। ଆଜି ଯଦି ସନ୍ଧ୍ୟାବେଳେ ହେବ, ମୁଁ ମନ୍ଦିର ଟିକେ ଯିବି। ମନ୍ଦିର ଟିକେ ଗଲେ ଅବଭିୟସଲି ଭିଡ଼ିଓ ତ ହେବ, ଆଉ ଭିଡ଼ିଓ ହେବ ମାନେ ଭାଇ ଆପଣମାନେ ତ ଦେଖିବେ। ଆଣ୍ଡ ଆଉ ଗୋଟେ ଜିନିଷ କ'ଣଟା ମୁଁ କହୁଥିଲି, ଭୁଲିଗଲି। ଏବେ ମେନ୍ ଆକ୍ଚୁଆଲି ମୁଁ ଏଇ ରେକର୍ଡ଼ଟା ମାରିଥିଲି ସିଙ୍କ୍ରୋନାଇଜ୍ଟା କେମିତି କରିବି ବୋଲି। ଏବେ ଯେତେବେଳେ ମୁଁ ସେଇଟା ରେକର୍ଡ଼ ମାରିବି, ଏଇଟା ରେକର୍ଡ଼ ମାରିବି, ସେତେବେଳେ ଗୋଟେ ହର୍ଣ୍ଣଟା ମୋତେ ମାରିବାକୁ ପଡ଼ିବ। ହର୍ଣ୍ଣଟା ମାରିଲେ ମୁଁ କ'ଣ କରିବି ନା ସାଉଣ୍ଡ ସହିତ ମୁଁ ସିଙ୍କ୍ରୋନାଇଜ୍ କରିଦେଇପାରିବି। ଚલો ଠିକ୍ ଅଛି, ଏବେ କଣ୍ଟିନ୍ୟୁ ରୁହ ବ୍ଲଗ୍ରେ, ଦେଖ ଆଗକୁ କ'ଣ କ'ଣ ହେଉଛି। ଆଉ ଟ୍ୟାଙ୍କ ବ୍ୟାଗ୍ ସକାଶେ ଆକ୍ଚୁଆଲି ଟ୍ୟାଙ୍କ ବ୍ୟାଗ୍ଟା ବହୁତ ମାନେ ମୋ ପାଇଁ ବହୁତ ନେସେସରି ଅଛି। ଟ୍ୟାଙ୍କ ବ୍ୟାଗ୍ ସକାଶେ ଟିକେ ଭ୍ୟୁ ଆକ୍ଚୁଆଲି ବ୍ଲକ୍ ହେଉଥିବ, କିନ୍ତୁ ଯେହେତୁ ଏଇଟା ଦରକାର ଅଛି ତ ଅବଭିୟସଲି ଲଗେଇବାକୁ ତ ପଡ଼ିବ ନା। ଚଲ କଣ୍ଟିନ୍ୟୁ ରୁହ। ଆଉ ଆରେ ଏଇଟା ଏଠି କ'ଣ ହେଉଛି, କ'ଣଟା ତ ଏଇଠି ଗୋଟେ ହେଉଛି। ମଞ୍ଚେଶ୍ୱର ଫିଲ୍ଡରେ ଭାଇ ସବୁବେଳେ ପାଇଁ ଖେଳ ହେଉଥାଏ। ଆଜିର ୱେଦର ଲିଟରାଲି ବହୁତ ସେକ୍ସି ୱେଦର ଅଛି କି ମାନେ ଖରା ନାହିଁ, ମାନେ ଛାଇ ଛାଇଆ ଅଛି। ଏଇ ସିନ୍ ଏଇ ସବୁ ୱେଦର ଆକ୍ଚୁଆଲି ଫଟୋଗ୍ରାଫି କରିଲେ ନା କିଛି ଜଣାପଡ଼ିବନି, ଦିନ ସାରା ଫଟୋ ଉଠାଉଥିବ କିଛି ବି ଜଣାପଡ଼ିବନି। କେଉଁ ଗାଡ଼ି ଏଇଟା ଜଣାପଡ଼ୁନି, ଏଣ୍ଟାଇଜର ନା କ'ଣ, କିନ୍ତୁ ବହୁତ ଭଲ ଦେଖାଯାଉଛି। କମାଣ୍ଡୋ ଗାଡ଼ି ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ। ସୋ ପହଞ୍ଚିଗଲେ ଆମେ ମୋଟୋ ମନିଷ୍ଟ୍ରିରେ। ଆକ୍ଚୁଆଲି ମୋଟୋ ମନିଷ୍ଟ୍ରି ଆସିବାର କାରଣ ହେଲା ଏଇଟା ଆକ୍ଚୁଆଲି ରୋହିତର ରହିଯାଇଥିଲା ମୋ ପାଖରେ। ହଁ, ତ ଷ୍ଟୋରି ହେଲା ଏଇଟା କି ଏବେ ତ ମାନେ ଭାଗ୍ୟ ଭଲ ଥିଲା, ଜଗଦୀଶ ବି ଏଇଠି ଅଛି, ମୋତେ ଏବେ କଲ୍ କରିବାକୁ ପଡ଼ିବନି। ତ ଆମେ ଯିବା ଟିକେ ଆମ କ୍ଲାଏଣ୍ଟଙ୍କଠୁ ଆଡ଼ଭାନ୍ସଟା ଆଣିବା, ତାପରେ ଜଗଦୀଶ ପାଖକୁ ଆସିବା, ଟ୍ରିପ୍ ବିଷୟରେ ପ୍ଲାନ୍ କରିବା। ଯଦି ହେବ କାଲି ସକାଳୁ ଆମେ ଯିବା ଟିକେ କେଉଁଠିକି ଆମର କ'ଣ ସେଇଟା, ଯେଉଁଠିକି ଓଡ଼ିଆ ବାଇକର ଆମର କରିଛନ୍ତି ଟ୍ରାକ୍ଟା କରିଛନ୍ତି, ତିଆରି କରିଛନ୍ତି, ସେଇଠିକି ଯିବା, ସେଇଠି ଟିକେ ଏନ୍ଜୟ କରିବା, ତାପରେ ଆସିବା। ଆଉ ତ ଏବେ ଚାଲ କ୍ଲାଏଣ୍ଟ ପାଖକୁ ଯିବା, କ୍ଲାଏଣ୍ଟ ପାଖରୁ ଆସିକି କଥା ହେବା। ଆଉ ସୋ ଆମର ଏଇଠିଆ କାମ ସରିଗଲା, ଏବେ ଯିବା ଟ୍ରିପ୍ ବିଷୟରେ ଜଗଦୀଶ ଠାରୁ ପ୍ଲାନ୍ ଆଉଟ୍ କରିବା। ତାପରେ ଯଦି ହେବ ଟିକେ ବାପୁଜୀ ନଗର ଯିବା, ବାପୁଜୀ ନଗର ଗୋଟେ ଛୋଟ କାମ ଅଛି।
ତାପରେ ଦେଖିବା କ'ଣ ହେଉଛି। ଆଉ ଛୋଟ ଛୋଟ କାମ ଆକ୍ଚୁଆଲି ଅଛି, ତ ସେଥିପାଇଁ ଆକ୍ଚୁଆଲି ମୁଁ ସବୁ ଜିନିଷ ନେଇକି ଆସିଛି। ହୋପ୍ ସୋ କି ସବୁ ଯାକ କାମ ଆଜି ସରିଯିବ। ଆଜି ସରିଗଲେ କାଲି, ମାନେ ଆଜି ଇଭିନିଂ ଭିତରେ, ଏବେ ତ 3ଟା ବାଜିଗଲା, ଇଭିନିଂ ଭିତରେ ସରିଗଲେ ଟିକେ ଠାକୁରଙ୍କ ପାଖରେ ଯାଇ ଟିକେ ମଥା ଟେକିବା, ତାପରେ ଆସିବା। ଆଉ ଚାଲ, କଣ୍ଟିନ୍ୟୁ ରୁହ ବ୍ଲଗ୍ରେ, ଦେଖା ଆଗକୁ କ'ଣ କ'ଣ ହେଉଛି। Bye bye. ଯାହା କରୁଛ କର ଭାଇ, ଟିକେ ହେଲମେଟ୍ ପିନ୍ଧ। ଏମିତି ତିନି ଜଣ ପିନ୍ଧି ବସିକିରି ଷ୍ଟଡ୍ ହେଲେ କ'ଣ ହବ, ପଡ଼ିଗଲେ ଭାଇ କିଛି ନା କିଛି ପ୍ରୋବ୍ଲେମ୍ ହେଇଯିବ। ହେଲମେଟ୍ ପିନ୍ଧିକି କମ୍ ସେ କମ୍ ଗାଡ଼ି ଚଲା, ଯେତେ ମଜାମସ୍ତି କରୁଛ କର। ମନ ଏଇଟା କାଲି ଯିବ ନା କ'ଣ? ତମେ ଯିବ କାଲି? କାଲି ଯିବେ ନାଇଁ, କ'ଣ ହେଉଛି?
ଏଇଟା ଲାଗେ।
ଓହୋ, ମୋବାଇଲ ହୋଲ୍ଡର।
ଆଜିକାଲି ମୋବାଇଲ ହୋଲ୍ଡରଟା ନିହାତି ଜରୁରୀ।
ହଁ।
ଆଉ ଗୋଟେ ଆସୁଥିଲା ସେ ଟ୍ୟାଙ୍କ ବ୍ୟାଗରେ, ଆପଣ ଯୋଉ ହ୍ୱାଇଟ୍ କଲର ଟ୍ରାନ୍ସପେରେଣ୍ଟ ରହୁଛି, ସେ ଭିତରେ ବି ରଖିପାରୁଛନ୍ତି।
ଏଇଟା ଭଲଟା, ଆରେ ତମେ ଗୋପ୍ରୋ ବଗେରା ବି ଚାର୍ଜ କରିପାରିବ। ଆଉ ଗୋଟେ ଆଦେହରେ ଆସୁଛି ୱାୟାରଲେସ୍ ବାଲା।
ଏ ୱାୟାରଲେସ୍ଟା କ'ଣ କି?
ଖାଲି ମୋବାଇଲ ପାଇଁ।
ଖାଲି ମୋବାଇଲ କରିବେ, ଏଇଥିରେ ଗୋପ୍ରୋ କରିହେବ?
ହଁ, ମୁଁ କରୁଛି ଏଥିରେ ଗୋପ୍ରୋ।
ଗୋପ୍ରୋ କରିହେବ ତାହେଲେ।
କ'ଣଟା? ହଁ କି କ'ଣ କଲ? ତମେ କାଲି ଯିବ?
ଚୋରି କରିବା ଚକରେ କି ହ୍ୟାଣ୍ଡେଲ ଲକ୍ଟା ଏମିତି ମୋଡ଼ିଛି।
ସିରିୟସଲି?
ହଁ, ହ୍ୟାଣ୍ଡେଲ ଲକ୍ ଭାଙ୍ଗିନି, ହ୍ୟାଣ୍ଡେଲ ଭାଙ୍ଗି ଯାଇଛି।
ଆରେ ଭାଇ, ମାନେ
ଆଲୁମିନିୟମ ଏଗୁଡ଼ା ନା।
ହଁ।
ତ ଆଲୁମିନିୟମଟା ଖାଇଯାଇଛି।
ଏତା ଶଳା।
ଆଲୁମିନିୟମଟା ଥୋଡ଼ି ନଷ୍ଟ।
ଚୋରି କରିବା ଚକ୍କରରେ ହ୍ୟାଣ୍ଡେଲ ଭାଙ୍ଗି ଦେଇଛି, ଧନ୍ୟ।
ନୂଆ ହ୍ୟାଣ୍ଡେଲ ଯାଏଁ ଆସିବ ପକେଇଲେ ଆସିବ।
ସୋ ଭୋକ ତ ଆକ୍ଚୁଆଲି ବହୁତ ଜୋରସେ କଲାଣି। ବାହାରେ ମୁଁ ଭାବିଥିଲି, ହଠାତ୍ କରି ମୁଁ ଭାବିଥିଲି ଚିକେନ୍ ବିରିୟାନୀଟା ଖାଇଦେବି, ତାପରେ କହିଲି ରାତିରେ ସାପ ଆସି ଖୁମ୍ପି ଦେବ ବୋଲି। ଏବେ ଯିବା କେଉଁଠିକି ଆମେ ଯିବା ଏଇନା? କ'ଣ ଖାଇବ? 56 ଭୋଗ ଯିବା, ଭେଜ୍ ବିରିୟାନୀ ଟିକେ ଖାଇବା। କ'ଣଟା ବା?
ଗୋଟେ ଛନ ଛନ ଛନ।
56 ଭୋଗର ଟ୍ରିଟମେଣ୍ଟ ଏତେ ଘଟିଆ ଥିଲା। ଆମେ ଲାଇକ୍ ମୁଁ ପଚାରୁଛି, ଭାଇ କ'ଣ ମାନେ ଭାଇ ଖାଇବାକୁ ହେବ, ଲାଇକ୍ ବିରିୟାନୀ ହେବ? ନାଇଁ, ଭେଜ୍ ବିରିୟାନୀ ହେବନି। ତାହେଲେ ଖାଇବାକୁ କ'ଣ ହେବ? କିଛି ନାହିଁ। କିଛି ନାହିଁ ତ ଭାଇ ବସିବାର ମାନେ କ'ଣ ହେବ? ତାପରେ ମୁଁ ପଚାରୁଛି, ଭାଇ ମେନୁଟା ଟିକେ ଦିଅ। ନା, କିଛି ତ ହେବନି। ଆଉ ବହୁତ ହି ଘଟିଆ ଟ୍ରିଟମେଣ୍ଟ ଥିଲା। ତ ଆମେ ଏବେ ଆସିଯାଇଛୁ ଶ୍ରୀକୁଞ୍ଜକୁ। ଭାଇ ଭେଜ୍ ଖାଇବାର ଅଛି ତ ଟିକେ ହେକ୍ଟିକ୍ ନେବାକୁ ପଡ଼ୁଛି। ଆଉ ଶ୍ରୀକୁଞ୍ଜ ଦ ମିଠାଇ ସପ୍ ଆଣ୍ଡ AC restaurant, ରେଷ୍ଟୁରାଣ୍ଟକୁ ମୁଁ ଯିବାର ଅଛି, ଭୋକ ଗଲାଣି। କଞ୍ଚା ଭାଇ, ତୁମର 56 ଭୋଗର ଏକ୍ସପିରିଏନ୍ସଟା କ'ଣ ଥିଲା?
ଅତି ବେକାରିଆ ଲୋକ ଗୁରା, ଏତେ ଖରାପ ସର୍ଭିସ୍।
ହଉ, ପ୍ରାଇମ୍ରେ ଫର୍ଜିର ସିରିଜ୍ ସରିବାକୁ ଇଏ ଯେଉଁ 50 ଟଙ୍କା ଦେଇଛନ୍ତି, ପୁରା କଡ଼କ କଡ଼କ ଦେଇଛନ୍ତି। ହେଲା ଆଉ ରହିଲା ଆଉ। ହଁ, ଖାଇବାଟା ବହୁତ ଭଲ ଥିଲା, ଟ୍ରିଟମେଣ୍ଟ ବି ଠିକ୍ଠାକ୍ ଥିଲା। ଆଉ ଏଇଟା ହେଲା ଶ୍ରୀକୁଞ୍ଜ, ଭେଜ୍ ଉପରେ, ଓନ୍ଲି ଭେଜ୍ ଉପରେ ବଢ଼ିଆ ଖାଇବା ଥିଲା। ଭଲ ଖାଇବା ନଥିଲା? ବହୁତ ବଢ଼ିଆ ଥିଲା। ଚାଲ ଏବେ ଯିବା, ପ୍ଲାନ୍ ଆଉଟ୍ କରିବା କିଛି ଟ୍ରିପ୍ ପାଇଁକି, ତାପରେ କଥା ହେବା। ଆଉ
56 ଭୋଗ ତମକୁ କିଏ ସଜେଷ୍ଟ କରିଥିଲା?
ମୁଁ ତ ସଜେଷ୍ଟ କରିନି। ଖର୍ଚ୍ଚା।
ଭାଇ, ତାଙ୍କ ସର୍ଭିସ୍ କ'ଣ ଥିଲା ପଚାରୁନ କଞ୍ଚା। କ'ଣ ଆମେ ଗଲୁ?
ତମେ ଭୁଲ ଭାଲ।
ଭାଇ ଭେଜ୍ ଶୁଣ ଭାଇ, ଭେଜ୍ ବିରିୟାନୀ ନାହିଁ। ଭାଇ କ'ଣ ଅଛି? କିଛି ନାହିଁ। ଆଉ ମାନେ କ'ଣ ଖାଲି ପାଣି ପାଇଁ ପଇସା ଦେବୁ? ମାନେ ପାଣି ଗୋଟେ ମଗେଇଦେଲେ କ'ଣ ପାଣି ପାଇଁ ପଇସା ଦେ? ମୁଁ କହିଲି ଭାଇ ଟିକେ ମେନୁ କାର୍ଡ଼ଟା ଦିଅ, ଆମେ ଦେଖିବୁ କ'ଣ ଅଛି। ଆଉ ଜଣେ କହୁଛି ହଁ, ତା ମେନୁ କାର୍ଡ଼ଟା ଦେଇଦେ, ସେ ଯାହା ପଚାରିବେ ମନା କରିଦେବୁ ନାହିଁ ବୋଲି। ଆରେ ଭାଇ, ଇଏ କ'ଣ?
56 ଭୋଗ ଗୋଟେ ଟାଇମ୍ରେ ଥିଲା ବହୁତ ଭଲ। ଆଜିକାଲି
ମାନେ ୟାଙ୍କର ଟ୍ରିଟମେଣ୍ଟ ଏତେ ଘଟିଆ। ଶ୍ରୀକୁଞ୍ଜ ବଢ଼ିଆ ଖାଇବା ଭାଇ।
ଭାଇ, ସବୁଠୁ ବେଷ୍ଟ ଆମେ ଆଜି ଯାଇଥିଲୁ ଖାଇବା ପାଇଁ ଶ୍ରୀଆରାମ।
ନାଇଁ, ଶ୍ରୀକୁଞ୍ଜ ବି ଭାଇ ଖାଇବା ବଢ଼ିଆ। ବିରିୟାନୀଟା, ଭେଜ୍ ବିରିୟାନୀଟା 150 ଟଙ୍କା, ଆଉ ଚିଲି ମସରୁମଟା 200 ଟଙ୍କା ଥିଲା କିନ୍ତୁ।
110 ଟଙ୍କାରେ ସେ ଯେତିକିଟା ଆଇଟମ୍ ଦେଇଥିଲା, ଚାରି ପାଞ୍ଚଟା ଆଇଟମ୍ ଦେଇଥିଲା, ସବୁ ଛୋଟ ଛୋଟ ଦେଇଥିଲା, ପୁଲାଉ ଦେଇଥିଲା, ଭାତ ଡାଲି ସବୁ ଦେଇଥିଲା।
ହଁ।
ବଢ଼ିଆ ଟେଷ୍ଟ।
ହେଲା, ଶୁଣ, ଇଏ ଯଦି ମୋର ଏଇନା ନେଇଗଲା ଏଇଟାକୁ 6000 ଟଙ୍କାରେ, ମୁଁ ଏଇନା ଗୋଟେ ସେନାଟା ଲଗେଇଦେବି, ସେ 50 ଏସ୍ଟା ଲଗେଇଦେବି। ତ ତାକୁ ପଚାର ତାକୁ।
ତମ ଭିତରେ କଥା।
କ'ଣ କହୁଛୁ ତୁ? ଏବେ 6000 ନ, ମୁଁ ସାଙ୍ଗେ ସାଙ୍ଗେ ଲଗେଇଦେବି। ମୋର ଏବେ ଗୋଟେ ଛୋଟ ଡିଲ୍ଟା ହେଇଗଲା। ଏଇଟା ଏଇନା 6000 ଟଙ୍କା ନେଇଯିବ, ମୁଁ ସେନା 50 ଏସ୍ଟା ଲଗେଇଦେବି ଏଇନା।
ଏ ହେଲା ସେନାପାଟି, ଆଉ ପରାନି ନାହିଁ।
ପ୍ରିମିଟିଭ ଟେକ୍ନୋଲୋଜି ନାହିଁ ଏଥର।
ଏବେ ସାଙ୍ଗେ ସାଙ୍ଗେ ଆରେ ଏଠି ଚାକିରି ଦେଇଦିଅ, ମୁଁ ଖାଲି ଜିନିଷ ନେବି, ତମେ ଖାଲି ମୋତେ ଡିସକାଉଣ୍ଟ ଦବ। ଆଉ ହେଲାନି ନା, ହବନି। ଇଏ ଛଅ ନେଲେ ମୁଁ ନେବି, ନହେଲେ ନାହିଁ।
ତମେ ଆଗେ ଡିଲ୍ ଫାଇନାଲ କର।
ହଁ, ତୁ ଡିଲ୍ କହ ଆଗ। ହାରମୋନି ନା କ'ଣ? ହରମୋନ ନା।
ନୂଆ ଆସିଲା କି ମାନେ?
ହେଲା, ଆମର ନୂଆ ଜିନିଷ ଏବେ ଲାଗିଲା ଆଉ।
ଦେଖନ୍ତୁ କେମିତି ଲାଗୁଛି।
ଏଇଟା ଅଫ୍ କରିଦିଅ।
ଲଗେଇବି?
ହୁଁ।
ସେନା।
ହୁଁ।
ନା, ମୁଁ ମୋଟରେ କରେଣ୍ଟ ଲଗେଇବି, ସେନା ଲଗେଇନି।
ଏ କାଲି ଅପଲୋଡ଼ିଂ ପାଇଁ ଚାଲିଛି ନା? ହେଲା ଆଉ ସବୁ ଖୋଲିଗଲେ ଦେଇଛ କ'ଣ କାଲି ପାଇଁ?
ହଁ, କାଲି ରେଡ଼ି ହେଇଗଲା।
କାଶ ମୁଁ କାଲି ଯାଇପାରନ୍ତି। ଯିବା ଯିବା, ନେକ୍ସଟକୁ ଯିବା। ଆଉ ଆଗରୁ ମଡ଼ଗାର୍ଡ଼ ବଗେରା ବି ଖୋଲା ହେଇଯାଇଛି, ପଛରେ ବି ଖୋଲା ହେଇଛି। ହଉ, ମୁଁ ଟିକେ ଅଧିକା ଖୁସି ହେଇଗଲି ଆଜି ପୁଣି ଥରେ।
ଅଳ୍ପ ଟାଇମ୍ ରହୁଛି ତ ଏଠି। ଦେଖ ମଣ୍ଡା।
ଆରେ ସମସ୍ତେ ପରାନି କିଣିଲେ ନା, ମୁଁ କିଣିଦେଲି। ଆଉ ଭାଇ, ମୁଁ ଯେତେବେଳେ କିଣେ ମୁଁ ଟିକେ ଭଲ ବାଲା କିଣିବି। ସେଇଆ ସେ ନା, ମୁଁ ଭଲ ବାଲା କିଣେ, ୱାନ୍ ଟାଇମ୍ ଇନଭେଷ୍ଟ କରିବାକୁ ଅଧିକା ପ୍ରିଫର୍ କରେ। ଛୋଟ ଛୋଟ ମୁଁ ଇନଭେଷ୍ଟ କରେନି କେଉଁଥିରେ ବି।
ଏଇଟା ବଢ଼ିଆ ବଢ଼ିଆ।
ମୁଁ ଆଗରୁ ବି କହିଥିଲି ସେନା ନେବି ବୋଲି। ମୁଁ ସେତେବେଳେ କହିଥିଲି କମ୍ବୋ ବାଲା ନେବି ବୋଲି। ଟିକେ ଆଉ କିଛି ଦିନ ପରେ ଆଉ ଗୋଟେ ନେଇଯିବି ମୁଁ।
ତମେ ଏବେ ଖାଲି ଏଇଟାକୁ ଦେଖିବ, ଏଇଟାକୁ ଇଏ ଦେଖିବ କେମିତି ଲାଗିବ, କେମିତି ଲାଗିବ ଯେ।
Photographer mechanic.
ବେଶୀ ଟାଇଟ୍ କରିବା ଦରକାର ନାହିଁ, ନର୍ମାଲ ଟାଇଟ୍ କର।
ମାନେ କ'ଣ, 30,000 ଜିନିଷ ନେଲେ ଗୋଟେ ଚାବି ରିଙ୍ଗଟା ଗିଫ୍ଟ କରିବ ମୋତେ। ହେଲା ଆଉ ମୋଟୋ ମନେଷ୍ଟ୍ରି, thank you.
ନ ନେଇଥିଲେ ବି gift ହେଇଥାନ୍ତା, ତମେ opening ଦିନ ନଥିଲ।
Thank you. ତମେ ଦଉନ।
Duty honours.
Thank you. ଲଗେଇବା, ଲଗା ଲଗା। ଚାର୍ଜ ଅଛି ଏଥିରେ? ସାଉଣ୍ଡଟା ଟିକେ ଶୁଣିଦେବା ନା।
ଫିତା କଟା ହେଲା।
ଫୋନ।
ଦେବିନି।
ହେଲମେଟ୍ର ଗୋଟେ ଜିନିଷ ଲାଗିବ, ସେଥିପାଇଁ ଏତେ ଯାତ୍ରା କରିବାକୁ ପଡ଼ୁଛି। କ'ଣ କହିବେ କଞ୍ଚା ବାବୁ?
କିଛି ନାହିଁ, କଣ?
କିଛି କହିବେନି? ଚିକାଗୋ 07 ବ୍ରାହ୍ମଣ ଟୋକା ବୋଲି ପୁରା ପଇତା ପୁରା ଦେଖା ହେଉଛି ନା ଇସ୍। ହଁ, 0.5। ମୋଟୋ ମନେଷ୍ଟ୍ରି ଅନଲି ବାଇ ହେଲା ଆଉ thank you. ତାକୁ ପୁରା ବ୍ଲୁ ବ୍ଲୁକୁ ପିନ୍ଧିକି ଆସିଛନ୍ତି ଆଉ। ବାଏ ବାଏ। ପ୍ଲାନ୍ଟା କରିବା, ଯିବା ଆଉ। କଞ୍ଚା ବାବୁ, ଆଉ କ'ଣ କରିବା? ତମେ ତ ପନାରେ ରହିଗଲ, ମୁଁ ସେନାକୁ ପଳେଇ ଆଇଲି। କେମିତି ତମ କଥା ଶୁଣିବି?
ତମେ ଏଥର ଆଉ ଆମ ସହିତ ଶୁଣିପାରିବ।
ଲମ୍ବା ଟୋକାଟା କିନ୍ତୁ ଭିକାରୀଟା। ଲମ୍ବା ଟୋକାଟା କିନ୍ତୁ ଭିକାରୀଟା।
କଣ କରିବା ଭାଇ, ଲଗେଇ ପାରିବିନି ସେନା, ଚାନ୍ସ ନାହିଁ।
ପାଡ଼ାନି।
ଆମ ପରା ତମେ ଏଥର ଆଉ ବାଇକର ୟୁଟ୍ୟୁବରେ ପକେଇବ, ଖାଲି ବାଇକରଟା ପକେଇବ।
ହଁ, ଆଚ୍ଛା। ଏଇ ସ୍କାମ୍ ହେଇଗଲା ସେଦିନ ଭାଇ। ଆଉ ଥରେ ହେଲା, ଆଉ ଟିକେ ପୁରେଇଲେ ସେ ତାର ଲାଗିଯିବ ଆଉ।
ତିନିଥର ଦେଖିଲେ ତାର ଆଜି ପୁରା ଇଏ ହେଇଯାଇଛି ଏକ୍ସରସାଇଜ। 515।
ହୁଁ। ପୁରା ସିନ୍ଦୁର ବିନ୍ଦୁ ମାରିକିରି।
ଏଇଟା ହିଁ ଅପଲୋଡ଼ କରିବି।
ତୋର କଣ ହେଲା? ତୋର କଣ ହେଲା? ତୁ କାଇଁ
ନା, ମୁଁ ଖାଇବିନି।
ମାଇକ୍ରୋଫୋନରେ କହିବୁ ଯା।
କଣ?
ଦାନ୍ତଟା ଆମେ ଫାଇଲ ମାରିଦେବା।
ଆରେ ତୁ ଯା, ଆଡଭାନ୍ସ କରିବୁ।
ତୁ ଆକ୍ଚୁଆଲି ରହୁଛୁ କୋଉଠି? ବାହାରେ ରହୁଛୁ ନା ଏଇଠି ରହୁଛୁ? ହଉ ହଉ।
Offer, offer. Delicious ice cream, ice cream କିଣନ୍ତୁ, buy one get one free. ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଅଫର, ମାତ୍ର ସୀମିତ ସମୟ ପାଇଁ।
ଆଉ ହଁ। ରେଡି ତ ହେଲା? ଆଉ ସବୁ ଲାଇଟ୍ରେ ଦେଖାଉଛନ୍ତି, ଅନ୍ଧାର ନାହିଁ। ଆମ ଛୁଆମାନେ ଏବେ ରେଡି ହେଇକି ଅଛନ୍ତି ଡ୍ରାମା ଦେଖିବା ପାଇଁ। ହେଲା, ଖାଲି ମେଲୋଡି ଟାଇମ୍ରେ ଯୋଉ ସବୁ ଟାଇପ୍ର ଚିଲେଇବେ ସବୁ ଦେଖିବ। ଆଉ କାହିଁକି ବା ଆସୁଛୁ ଆସୁଛୁ ବୋପା, ସବୁ ଫୋନ୍ ଭିତରେ ପଶିକି ଅଛନ୍ତି।
ଧନ୍ୟବାଦ। ମୁଁ ବର୍ତ୍ତମାନ ଆମର
ଗୋପିକାକାନ୍ତ ଶ୍ରୀ ରାଧାକାନ୍ତ ନମସ୍ତୁତେ। ହରିପ୍ରିୟେ ନମଃ। ଓମ୍ ବାଞ୍ଛା କଳ୍ପତରୁକାଶ। ଆପଣ ସମସ୍ତଙ୍କୁ ଆମ ଗ୍ରାମର ମହାଶିବରାତ୍ରିର ପ୍ରଥମ ରଜନୀକୁ ସ୍ୱାଗତ ଜଣାଉଛି। ବିଗତ 2 ବର୍ଷ ହେଲା କୋଭିଡ ଯୋଗୁଁ ଆମର ଏଇ ଅନୁଷ୍ଠାନ
ଆରେ ତୁ ଜାଣିଛୁ, ଅଜାଣତରେ କୋଉ ଲୋକର ଯଦି ଗୋଡ଼ ତା ଦେହରେ ବାଜିଯାଏ, ସିଏ ବିଷ୍ଣୁ ହେଇ ନିଜର କ୍ଷମା ପ୍ରାର୍ଥନା କରେ। ଆଉ କେହି ନୁହଁ, ମୁଁ। ଆରେ ତୋ ମୁଣ୍ଡଟା କଣ ଖରାପ ହେଇଯାଇଛି ନା? ମୁଁ ଦେଖୁଛି ତୋର ଉଗ୍ରଭୂମିକା ଦିନକୁ ଦିନ ଅସଲ। Nonsense! I say get out! Get out, I say! ତମେ ଗୋଟେ ମଣିଷ ନୁହଁ, ବର ଲାଗିଥିବା ଗୋଟେ ପିମ୍ପୁଡ଼ି, ଯାହାର ଶେଷଟା ହଉଛି ନିକଟରେ।